ଦର୍ଶକ ବନ୍ଧୁ, ନିକଟରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୁଦ୍ଧିମାନ ପ୍ରଧାନମନ୍ତ୍ରୀର ଆଖ୍ୟା ଦେଇଛନ୍ତି ଏବଂ ପୁଟିନ ଜଣେ ଛୋଟ ବ୍ୟକ୍ତିତ୍ୱ ନୁହନ୍ତି। ପୁଟିନଙ୍କର ପ୍ରତ୍ୟେକ ବୟାନକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ପ୍ରାୟ ପ୍ରାୟ ଫୋକସରେ ରଖିଥାଏ। ଏଭଳି ସ୍ଥିତିରେ ପୁଟିନ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ କରିବା ବା ପ୍ରଶଂସା କରିବା ନେଇ ମଧ୍ୟ ଏକ ବିରାଟ ପ୍ରସଙ୍ଗ ଜନ୍ମ ନେଇଛି। ତେବେ ଏ ପ୍ରସଙ୍ଗ ପଛରେ ଘଟଣା କ'ଣ, ଏ ସମ୍ବନ୍ଧରେ ତ ଆଲୋଚନା କରିବା, କିନ୍ତୁ ଏହା ପୂର୍ବରୁ ଆଉ ଏକ ମାମଲା ଯାହା ସାରା ଭାରତରେ ସରଗରମ କରି ରଖିଛି, ତାହା ହେଉଛି ନ୍ୟୁଜ୍ କ୍ଲିକ୍ର ମାମଲା। ମୋଟାମୋଟି ନ୍ୟୁଜ୍ କ୍ଲିକ୍ ଏକ ଗଣମାଧ୍ୟମ, ଯିଏ ଭାରତରେ ବିଭିନ୍ନ ପ୍ରକାରର ଖବର ପ୍ରକାଶିତ କରିଥାଏ। କିନ୍ତୁ ଏବେ ନ୍ୟୁଜ୍ କ୍ଲିକ୍ ଉପରେ ଏକ ଗମ୍ଭୀର ଅଭିଯୋଗ ଲାଗିଛି କି ଚିନି ଟଙ୍କା ଏହି ଗଣମାଧ୍ୟମର କାରବାର ଉପରେ ଲାଗିଛି ବା ଚିନି ନିବେଶରେ ଗଣମାଧ୍ୟମରେ ବ୍ୟାପକ ମାତ୍ରାରେ କାର୍ଯ୍ୟ ଚାଲିଛି। ଏଭଳି ସ୍ଥିତିରେ ଚିନି ଫଣ୍ଡିଂକୁ ନେଇ ଏକ ଗୁରୁତର ଅଭିଯୋଗ ଆସିବା ପରେ ଭାରତର ଇଡି ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍, ଯିଏକି ନ୍ୟୁଜ୍ କ୍ଲିକ୍ ମାମଲାକୁ ଅତି ଗମ୍ଭୀରତାର ସହ ନେଇ ଏଠାକାର କାର୍ଯ୍ୟ କରୁଥିବା ବା ଏଠାକାର ସମ୍ପାଦକ ମୁଖ୍ୟଙ୍କୁ ଜେରା କରିବା, ଗିରଫ କରିବା ଘଟଣା ମଧ୍ୟ ଜାଣିବାକୁ ମିଳିଛି ଏବଂ ମୋଟାମୋଟି ଭାବରେ ଆମେରିକା ସ୍ଥିତ ଏକ ବ୍ୟକ୍ତିଙ୍କ ଜରିଆରେ ଏହି ଫଣ୍ଡିଂ ହୋଇଥିବାର ଖବର ମଧ୍ୟ ଆସିଛି। ତେବେ ସବୁଠୁ ବଡ଼ କଥା, ଏହି ଅଭିଯୋଗ ଏବର ନୁହଁ। 2021 ମସିହାରେ ମଧ୍ୟ ନ୍ୟୁଜ୍ କ୍ଲିକ୍ ମାମଲାରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଲାଗିଥିଲା ଏବଂ ଏହା ମଧ୍ୟ ତଦନ୍ତର ପରିସରଭୁକ୍ତ ରହିଥିଲା। କିନ୍ତୁ ଏବେ ଆମେରିକାର ଏକ ପ୍ରମୁଖ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସରେ ଏକ ଖବର, ଯାହାକି ନ୍ୟୁଜ୍ କ୍ଲିକ୍ସ ଗଣମାଧ୍ୟମକୁ ନେଇ ବାହାରିଥିଲା, ଏଥିରେ ଚିନି ଫଣ୍ଡିଂ ନିବେଶ କଥା ରହିଥିଲା। ଏହି ଖବର ପରେ ପରେ ଭାରତ ସରକାର ଏହି ମାମଲାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ପଚରାଉଚରା, ତଦନ୍ତ କରିବା ଏବଂ ଗିରଫଦାରୀ କରିବା ମଧ୍ୟ ଦେଖାଯାଇଛି। ତେବେ ଏହି ପ୍ରସଙ୍ଗ ପଛରେ ଯେଉଁ ବଡ଼ ପ୍ରସଙ୍ଗଟି ଯୋଡ଼ି ହୋଇଛି, ତାହା ହେଉଛି ଚୀନର ମିଡ଼ିଆକୁ କେମିତି ବ୍ୟବହାର କରିବାର ତରିକା। ଏହା ପ୍ରାୟ ପ୍ରାୟ 2021 ମସିହାରୁ ବି ଆମେରିକାରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜଣାପଡ଼ିଥିଲା। ଚୀନ ସିଧାସଳଖ ନିଜ ପ୍ରତି ଆସୁଥିବା ଦୃଷ୍ଟିକୋଣକୁ ପ୍ରତିହତ କରିବା ପାଇଁ, ଅର୍ଥାତ୍ ଚୀନ ବିରୁଦ୍ଧରେ ଆସୁଥିବା ଦୃଷ୍ଟିକୋଣକୁ ପ୍ରତିହତ କରିବା ପାଇଁ ପ୍ରାୟ ପ୍ରାୟ ମିଡ଼ିଆର ସାହାରା ନେଇଛି। ଅନ୍ୟ ଦେଶର ଗଣମାଧ୍ୟମକୁ ହାତବାରିସି କରି ଫଣ୍ଡିଂ କରାଇ ଚୀନ ସପକ୍ଷରେ ମତ ଦେବା, ଚୀନ ସପକ୍ଷରେ ଆର୍ଟିକାଲ ପ୍ରସାରଣ କରିବା, ଚୀନ ସପକ୍ଷରେ ଭିଡ଼ିଓ ପ୍ରସାରଣ କରିବା ଆଦି ଇତ୍ୟାଦି ଜାରି ରଖିଥିବାର ସୂଚନା 2021 ମସିହାରୁ ବି ଆମେରିକା ତରଫରୁ ଜାଣିବାକୁ ମିଳିଛି। ଏବେ ନ୍ୟୁଜ୍ କ୍ଲିକ୍ ମାମଲା ପରେ ପରେ ଏହି ଘଟଣାକୁ ଏଇଥିପାଇଁ ଯୋଡ଼ାଯାଉଛି କି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ ଏକ ଟ୍ୱିଟ୍ କରି ଜଣାଇଛନ୍ତି କି ଭାରତରେ ଗଣତାନ୍ତ୍ରିକ ପଦ୍ଧତି ନେଇ ଏଥିରେ ପତ୍ରକାରମାନଙ୍କୁ ଗିରଫ କରାଯାଉଛି। ଫୱାଦ ଚୌଧୁରୀଙ୍କର ଏହି ବୟାନ ପରେ ପରେ ତାଙ୍କୁ ଯେଉଁ ଜବରଦସ୍ତ ଟ୍ୱିଟରରେ କାଉଣ୍ଟର କରାଯାଇଛି ବା ଆକ୍ରମଣ କରାଯାଇଛି, ଏଥିରେ ସିଧାସଳଖ କୁହାଯାଇଛି, ଆଗ ନିଜ ଘର କଥା ବୁଝ, ତାପରେ ଭାରତ ଉପରେ ନିଜର ବୟାନବାଜି ଜାହିର କରିବ। ସେଥିରେ ଫୱାଦ ଚୌଧୁରୀଙ୍କର ଚିନ୍ତାଧାରା ହେଲା, ଭାରତରେ ବି ମୁସଲମାନ ରହିଛନ୍ତି, ତାଙ୍କର ଚିନ୍ତା ଆମେ କରିବୁ। ଭାରତର ମୁସଲମାନର ଚିନ୍ତା କରିବା ପାଇଁ ଭାରତ ସରକାର ରହିଛନ୍ତି। ଏଥିରେ ଫୱାଦ ଚୌଧୁରୀଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜି ପର୍ଯ୍ୟନ୍ତ ଭାରତରେ ମୁସଲମାନମାନଙ୍କର ଯେକୌଣସି ଅସୁବିଧା, ବ୍ୟକ୍ତିଗତ ହେଉ, ସାମାଜିକ ହେଉ, ଏଥିରେ ଫୱାଦ ଚୌଧୁରୀ କେତେ ମାତ୍ରାରେ ସାହାଯ୍ୟ କରିଛନ୍ତି? ଭାରତ ସେମିତି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଥିରେ ସମ୍ବିଧାନରେ ସର୍ବଧର୍ମକୁ ସୁରକ୍ଷା ଦେବାର ପ୍ରାବଧାନ ରହିଛି। ସଂଖ୍ୟାଲଘୁଙ୍କ ପାଇଁ ରୀତିମତ ଭାରତ ସରକାର କାର୍ଯ୍ୟ କରୁଛନ୍ତି। ସେମାନଙ୍କର ବିକାଶରେ ଭାରତ ସରକାରଙ୍କ ସହଯୋଗ ରହିଛି। ଏମିତିରେ ଫୱାଦ ଚୌଧୁରୀଙ୍କର ଏହି ବୟାନ ଏବଂ ଚିନ୍ତାଧାରା ସିଧାସଳଖ ଏହା ପ୍ରମାଣିତ କରୁଛି କି ପାକିସ୍ତାନର ଗଣମାଧ୍ୟମ ମଧ୍ୟ ଚୀନ ଦ୍ୱାରା ସ୍ୱୟଂଚାଳିତ। କାରଣ ଆମେରିକାର ରିପୋର୍ଟକୁ ଯଦି ଦେଖିବା, ତାହେଲେ ସିପେକ୍ରେ ମିଡ଼ିଆକୁ ଯୋଡ଼ିବା ଏବଂ ସିଧାସଳଖ ସିପେକ୍ ନେଇ ଯେଉଁଭଳି ବକ୍ତବ୍ୟ, ଯଦି ପାକିସ୍ତାନରେ ବି ଚୀନ ଅଭିଯୋଗ ଚୀନ ବିରୁଦ୍ଧରେ ଆସେ, ତାହେଲେ ଏହାକୁ ମିଡ଼ିଆ ଜରିଆରେ ସମାଧାନ କରିବାର ପ୍ରୟାସ ବହୁ ଆଗରୁ ଚୀନ କରିସାରିଛି। ଏଇଥିପାଇଁ ସିପେକ୍ ପ୍ରୋଜେକ୍ଟ ପାଇଁ ମିଡ଼ିଆକୁ ମଧ୍ୟ ନିଜ ପକ୍ଷକୁ କରିବା ପାଇଁ ଅନେକ ଆଗରୁ ଚୀନ ଯୋଜନା କରିଛି। ଏଭଳି ସ୍ଥିତିରେ ପାକିସ୍ତାନର ମଧ୍ୟ କିଛି ଗଣମାଧ୍ୟମ ଚୀନ ସପକ୍ଷରେ ମତବ୍ୟକ୍ତ କରୁଥିବାର ଜଣାପଡ଼ିଛି। ସେଭଳି ସ୍ଥିତିରେ କେବଳ ଚୀନ ପାକିସ୍ତାନରେ ନୁହଁ, ବିଭିନ୍ନ ଦେଶରେ ଯେଉଁ ଗଣମାଧ୍ୟମ କିଛି ରହିଛନ୍ତି, ସେମାନଙ୍କୁ ଫଣ୍ଡିଂ କରି, ବିଜ୍ଞାପନ ମାଧ୍ୟମରେ ହେଉ ବା ସଂସ୍ଥା ଚଳାଇବା ମାଧ୍ୟମରେ ହେଉ, ଏଭଳି ଫଣ୍ଡିଂ କରି ଚୀନ ବିରୁଦ୍ଧରେ ଆସୁଥିବା ଅନେକ ପ୍ରକାରର ଦୃଷ୍ଟିକୋଣ ବା ଅଭିଯୋଗକୁ ପ୍ରତିହତ କରିବା ପାଇଁ ମିଡ଼ିଆ ସାହାରା ନେଉଥିବାର ଜଣାପଡ଼ିଛି। ତେଣୁ ଏଭଳି ସ୍ଥିତିରେ ଏହା ଏକ ସଙ୍ଗୀନ ମାମଲା, ଏକଥା ଆପାତତଃ ଏବେ ବୁଝିବାକୁ ହୁଏ। ତେବେ ମୋଟାମୋଟି ଏମିତି ଏକ ପ୍ରସଙ୍ଗକୁ ବାଦ ଦେଲା ପରେ ଯଦି ରଷିଆ ପ୍ରସଙ୍ଗ କହିବା, ତାହେଲେ ରଷିଆ ପ୍ରଥମତଃ ଭାରତକୁ ବ୍ୟାରେଲ ପିଛା 20 ଡଲାରର ଡିସ୍କାଉଣ୍ଟ ଦେଉଥିଲା। ପରବର୍ତ୍ତୀ ଅଧ୍ୟାୟରେ ଓପେକ୍ ପ୍ଲସ୍କୁ ନିଜ ହାତକୁ ନେଇ ଏହାର ନୀତି ନିଷ୍ପତ୍ତିରେ ପରିବର୍ତ୍ତନ କରି ରଷିଆ ଭାରତକୁ ଦେଉଥିବା ଡିସ୍କାଉଣ୍ଟରେ ଭାରି ମାତ୍ରାରେ କଟୌତି ଆରମ୍ଭ କଲା। $20 ଆସି ପହଞ୍ଚିଗଲା $4ରୁ $5। ପରବର୍ତ୍ତୀ ଅଧ୍ୟାୟରେ ଭାରତ ବିକଳ୍ପ ସନ୍ଧାନ କଲା। ଆମେରିକା ଇରାକରୁ ତେଲ ଆଣିବା ଆରମ୍ଭ କରିଦେଲା। ଫଳରେ ଯେଉଁ କ୍ଷତି ରଷିଆ ଉପରେ ହେଲା, ଏହାକୁ ନଜର ରଖି ପୁନର୍ବାର ରଷିଆ ଭାରତ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଲା ଏବଂ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି କି ସେପ୍ଟେମ୍ବର ମାସରେ ରଷିଆରୁ ମଧ୍ୟ ଜି7ର ପ୍ରାଇସ୍ କ୍ୟାପ୍ ସତ୍ତ୍ୱେ ଭାରତକୁ ତେଲ ଆସିବାର ଆରମ୍ଭ ହୋଇଛି। ଏବେ ଚୀନର ପ୍ରତିନିଧିମାନେ ଜି7କୁ ଟାର୍ଗେଟ କରି ଜଣାଇଛନ୍ତି ଯେ ଜି7 ଯେଉଁ ରଷିଆର ପ୍ରାଇସ୍ କ୍ୟାପ୍ ଲଗାଇଛି ତେଲ ଆମଦାନୀ ଉପରେ, ଏଥିରେ ଦୁଇ ପ୍ରକାର ବ୍ୟବସ୍ଥା ଦେଖାଯାଉଛି। ଯେଉଁମାନେ ଜି7 ଦ୍ୱାରା ଲଗାଯାଇଥିବା ପ୍ରାଇସ୍ କ୍ୟାପ୍ର ଉର୍ଦ୍ଧ୍ୱରେ ତେଲ ଆଣୁଛନ୍ତି, ସେମାନେ ତୃତୀୟ ପକ୍ଷ ଦ୍ୱାରା ଆଣୁଛନ୍ତି ଏବଂ ଯେଉଁମାନେ ପ୍ରାଇସ୍ କ୍ୟାପ୍ର ତଳେ ରଷିଆରୁ ତେଲ ଆଣୁଛନ୍ତି, ସେମାନେ ସିଧାସଳଖ ଆଣୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ରଷିଆରୁ ତେଲ ଆସିବା ବନ୍ଦ ହେଉନାହିଁ। ଫଳରେ ଜି7ର ଏହି ପ୍ରତିବନ୍ଧକ କୌଣସି ବାଟରେ କାମ କରୁନାହିଁ। ତେଣୁ ଏବେ ସମୟ ଆସିଛି ଏମାନେ ରୁଷରୁ ଆମଦାନୀ ତେଲ ଉପରେ ପ୍ରତିବନ୍ଧକ ହଟାଇବାର ଆବଶ୍ୟକତା ରହିଛି, କାରଣ ରୁଷ ଲଗାତାର ତେଲ ଯେମିତି ଦେବା କଥା ସେମିତି ଦେଇଛି ଏବଂ ଭାରତ ତ ବହୁ ଆଗରୁ ପାଶ୍ଚାତ୍ୟ ରାଷ୍ଟ୍ରର ଅନେକ ପ୍ରତିବନ୍ଧକ ସତ୍ତ୍ୱେ ରୁଷରୁ ଲଗାତାର ତେଲ ଆଣିବା ଦେଖାଦେଇଛି। ଏଭଳି ସ୍ଥିତିରେ ଜି20 ବୈଠକରେ ମଧ୍ୟ ଭାରତ ଯେଉଁ କୂଟନୀତି ପ୍ରୟୋଗ କରି ରୁଷକୁ ଆପାତତଃ ମିଳିତ ବିବୃତ୍ତିରୁ ବଞ୍ଚାଇ ଦେଇଥିଲା, ଏଥିରେ ପୁଟିନଙ୍କର ମୋଦିଙ୍କୁ ପ୍ରଶଂସା ନ କରି ବାଟ ହିଁ ନଥିଲା। ତେଣୁ ମୋଟାମୋଟି ଭାବରେ ପୁଟିନଙ୍କର ଏହି ବୟାନ ମଧ୍ୟ ଭାରତରେ ଏକ ଚର୍ଚ୍ଚାର ପ୍ରସଙ୍ଗ ହୋଇ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।